ଦାନଗଦି ବ୍ଲକ ଶାଳୀଜଙ୍ଗା ପଂଚାୟତର ସୁନା ଝିଅ ସଞ୍ଜୁଲତା ଗାଗରାଇଙ୍କୁ ନେଇ ବର୍ତ୍ତମାନ ସାରା ଜିଲ୍ଲାରେ ଚର୍ଚ୍ଚା। ମାତ୍ର 17 ବର୍ଷୀୟ ଏହି ଆଦିବାସୀ ପଲ୍ଲୀର ବଣମଲ୍ଲୀ ଆଜି ରାଜ୍ୟସ୍ତରରେ ନାଁ ରଖିଛନ୍ତି। ବାପା ସିଙ୍ଗିରାଇ ଗାଗରାଇ ଓ ମା ବୈଜୟନ୍ତୀ ଗାଗରାଇଙ୍କ ସୁନା ଝିଅ ଆଜି ଗାଁ ପଡ଼ିଆରୁ ରାଜଧାନୀ ଷ୍ଟାଡିୟମରେ ପହଞ୍ଚି ସମସ୍ତଙ୍କୁ ଗର୍ବିତ କରିଛନ୍ତି। ବାଘୁଆପାଳ ଗାଁରେ ଏକ ଗରିବ ଆଦିବାସୀ ପରିବାରରେ ଜନ୍ମଲାଭ କରିଥିବା ସଞ୍ଜୁଲତାଙ୍କୁ ନେଇ ବର୍ତ୍ତମାନ ସମସ୍ତେ ଗର୍ବିତ।
ହଁ, ଖୁସି ଅଛି।
ବହୁତ ଖୁସି।
ହଁ, ସରକାର ଯାହା ଖୁସିରେ ଦେଲେ ଯିବ ଆଉ। ସରକାର ଯାହା ସାହାଯ୍ୟ କରିବ ନା ସୁନା ଝିଅ।
ଆହୁରି ଆଗକୁ ଯାଉ।
ଆଉ ପୁଅମାନେ ତ ବଡ଼ ହେଲେ ତାଙ୍କୁ ରଖିଲେ ସେ ଆମକୁ ଭଲ ପାଇବେ ନାହିଁ ନା କି ଦେଖିବେ ନାହିଁ।
ମୋ ନାଁ ହେଉଛି ସଞ୍ଜୁଲତା ଗାଗରାଇ। ମୁଁ କପିଳେଶ୍ୱର ଡୁବୁରି କଲେଜରେ ପଢ଼େ, +2 ସେକେଣ୍ଡ ଇୟର୍ ଆର୍ଟ୍ସ। 4 ମାସ ହେବ ଆଜ୍ଞା। ମାନେ ସ୍କୁଲରେ ଥିଲି, ସ୍କୁଲରେ ଟିକେ ଟିକେ ପ୍ରାକ୍ଟିସ୍ କରୁଥିଲି। ତ ସ୍କୁଲରୁ ଆସିଲା ପରେ ଏଇ ଫିଲ୍ଡରେ ପ୍ରାକ୍ଟିସ୍ କଲି, ବ୍ୟାସନଗର।
ବ୍ୟାସନଗର ଷ୍ଟାଡିୟମ।
ଆଜ୍ଞା।
ସେଠିରେ କ'ଣ ସଫଳତା ହାସଲ କଲ?
ଫାଷ୍ଟ।
ଚଳିତ ମାସ ଭୁବନେଶ୍ୱରଠାରେ 68ତମ ରାଜ୍ୟ ଦୌଡ଼କୁଦ ପ୍ରତିଯୋଗିତାରେ ଯାଜପୁର ଜିଲ୍ଲା ତରଫରୁ 23 ବର୍ଷରୁ କମ୍ ବାଳିକା ବିଭାଗରେ ସଞ୍ଜୁଲତା 5000 ଓ 3000 ମିଟର ରନ୍ରେ ଦୁଇଟି ରୌପ୍ୟ ପଦକ ହାସଲ କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏହାପରେ ସ୍ଥାନୀୟ ସରପଞ୍ଚ ଓ ବିଧାୟକ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧିତ କରି ଉତ୍ସାହିତ କରିଥିଲେ। ସେ ଗାଁରେ ରହି ଦୃଢ଼ ଇଚ୍ଛାଶକ୍ତି ଓ ଅଭ୍ୟାସ ବଳରେ ଆଗକୁ ଜାତୀୟ ସ୍ତରରେ ଭାଗ ନେଇ ଆଗକୁ ଗାଁ ଓ ଦେଶର ନାଁ ରଖି ଭଲ ମଣିଷ ହେବେ ବୋଲି କହିଛନ୍ତି। ଏ ସଫଳତାର ଶ୍ରେୟ ସେ ସମସ୍ତ ଗୁରୁଜନ ଓ ବାପା ମାଙ୍କୁ ଦେଇଛନ୍ତି। ତେବେ ସଞ୍ଜୁଲତାଙ୍କୁ ଦାନଗଦି ବ୍ଲକର ଦୌଡ଼ ରାଣୀ ବୋଲି ଶାଳୀଜଙ୍ଗା ସରପଞ୍ଚ କହିବା ସହିତ ଝିଅମାନେ ଆଜି ଆଉ କେଉଁଥିରେ ବି କମ୍ ନୁହନ୍ତି ବୋଲି କହିଥିଲେ। ଆଗାମୀ ଦିନରେ ପ୍ରଶାସନ ତରଫରୁ ଆର୍ଥିକ ସହାୟତା ଓ ସହଯୋଗ ମିଳିଲେ ସେ ଦେଶରେ ନାଁ ରଖିବେ ବୋଲି କହିଥିଲେ।
ହଁ ଆଜ୍ଞା, ଖୁସି ଟିକେ ଅଛୁ ଆଉ।
ବହୁତ ଖୁସି ଅଛନ୍ତି।
ଆଜ୍ଞା, ଝିଅ ଯିବା ପାଇଁ ଆଗକୁ ସରକାରୀ ଥ୍ରୁରୁ ଟିକେ ସାହାଯ୍ୟ ମିଳିଲେ ଆଉ ଟିକେ ଆଗକୁ
ଯାଆନ୍ତା।
ଯାଆନ୍ତୁ।
ବହୁତ ଖୁସି ଆମ ସଞ୍ଜୁଲତା ଗାଗରାଇ, ଯିଏକି 5000 ମିଟର ଆଉ 3000 ମିଟରରେ ସେକେଣ୍ଡ ହେଇଛି। ଯାହା ହଉ, ଆଜି ଯେଉଁ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଯେଉଁ ସହଯୋଗ ଦେଇଛି, ପିଲା ବି ବହୁତ ଖୁସି। ଆମ ପଞ୍ଚାୟତ ପାଇଁ ବା ଆମ ଗାଁ ପାଇଁ ବହୁତ ଖୁସି ଅଛୁ।
କଳିଙ୍ଗନଗର ଦାନଗଦିରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।